ଏହି କାହାଣୀଟି ହେଉଛି ଆନନ୍ଦପୁରର, ଯୋଉଠି କବିତା ରହୁଥିଲା। କବିତାର ସ୍ୱଭାବ ବହୁତ ହିଁ ଘମଣ୍ଡି ମିଜାଜର ଥିଲା। ଗୋଟେ ଦିନ କବିତାର ସ୍ୱାମୀ ତାକୁ କହିଲା,
ଆମ ପୁଅ ରାଜେଶ ବାହାଘର ଯୋଗ୍ୟ ହୋଇଗଲାଣି। ତା ପାଇଁ ପ୍ରସ୍ତାବ ବି ଆସୁଛି। ଗୋଟେ ଠାରୁ ଗୋଟେ ବଳିକି ଭଲ ଝିଅମାନଙ୍କ ପ୍ରସ୍ତାବ ଆସୁଛି। ତମେ ସେମାନଙ୍କୁ ମନା କରିଦେଉଛ। ପ୍ରକୃତରେ ତମକୁ କେମିତିକା ଝିଅ ଦରକାର, କିଛି କହିବ ନା ଜୀବନ ସାରା ତୁମ ପୁଅକୁ କୁଆଁରା କରି ରଖିବ?
ହଁ, କୁଆଁରା କ'ଣ ପାଇଁ ରହିବ? ଗୋଟିଏରେ ଗୋଟିଏ ମୋ ପୁଅ। ଆଉ ଯେତେବେଳେ ମୋ ପୁଅ ଗୋଟିଏରେ ଗୋଟିଏ, ତ ମତେ ଦୁନିଆର ସବୁଠାରୁ ସୁନ୍ଦର ଝିଅ ଦରକାର ମୋ ପୁଅ ପାଇଁ। ଆଉ କ'ଣ କମି ଅଛି ମୋ ପୁଅ ଦେହରେ? ଆଉ ଆମେମାନେ ଏତେ ଧନୀ, ତ ମୁଁ କୋଉ ବେକାର ଝିଅର ପ୍ରସ୍ତାବ କ'ଣ ପାଇଁ ନେବି? ଯେତେଟା ବି ପ୍ରସ୍ତାବ ଆସିଛି, ଗୋଟେ ବି ମୋ ପୁଅ ପାଇଁ ଯୋଗ୍ୟ ନୁହେଁ। ସେଥିପାଇଁ ଯୋଉ ପ୍ରସ୍ତାବ ପାଇଁ ମୁଁ ରାଜି ହେବି, ସେ ଦୁନିଆର ସବୁଠାରୁ ଭଲ ଆଉ ଅଲଗା ଝିଅ ହେଇଥିବ।
ଆରେ ଭାଗ୍ୟବାନ, ଏତେ ଘମଣ୍ଡ ବି ଭଲ ନୁହେଁ। ତମେ ଏତେ ଘମଣ୍ଡ କ'ଣ ପାଇଁ ଦେଖାଉଛ, ଯେଉଁଥିପାଇଁ ତମ ଘମଣ୍ଡ ଆଗରେ ଆଉ କିଛି ବି ଦେଖାଯାଉନି? ଏମିତି ନ ହେଇଯାଉ କି ତମ ପୁଅ ହିଁ କେଉଁ ଝିଅକୁ ପସନ୍ଦ କରିକି ଆଣିବ ଆଉ ତମ ମୁହଁ ଛୋଟ ହୋଇଯିବ। ସେଥିପାଇଁ କହୁଛି, ଖୁବ୍ ଶୀଘ୍ର ତମ ପୁଅର ବାହାଘର କରିଦିଅ କେଉଁ ଭଲ ଝିଅ ଦେଖିକି।
ମୋହନ ତା ସ୍ତ୍ରୀକୁ ବହୁତ ବୁଝେଇବାକୁ ଚେଷ୍ଟା କଲା। ସେ ସବୁବେଳେ ତାକୁ କହୁଥିଲା କି ଘମଣ୍ଡ କରିବା ଭଲ କଥା ନୁହେଁ, କିନ୍ତୁ କବିତା କିଛି ବୁଝିପାରୁନଥିଲା, ନା ହିଁ ସେ ବୁଝିବାକୁ ଚେଷ୍ଟା କରୁଥିଲା, କାରଣ ସେ ବହୁତ ଗର୍ବୀ ଥିଲା। ଗୋଟେ ଦିନ ତା ପୁଅ ରାଜେଶ ଗଳାରେ ମାଳା ପିନ୍ଧିକି, ମଥାରେ ଟୀକା ଲଗେଇକି ଗୋଟେ ଝିଅ ସହିତ ଫାଟକ ପାଖରେ ଆସି ଛିଡ଼ା ହୋଇଗଲା, ଯାହାକୁ ଦେଖି କବିତା ଆଶ୍ଚର୍ଯ୍ୟ ହୋଇ ରହିଗଲା ଆଉ ତା ପୁଅକୁ ପଚାରିଲା, "ଆରେ ପୁଅ ରାଜେଶ, ଏ ଝିଅ କିଏ? ଆଉ ତତେ ଦେଖିକି ଏମିତି ଲାଗୁଛି କି ତୁ ବୋଧେ ବାହା ହୋଇଛୁ। ଏଇଟା ସତ ହୋଇପାରିବନି ପୁଅ। ମତେ କହ, ତୁ ବାହା ହୋଇନୁ ନା?"
ହଁ ମା, ମୁଁ ବାହା ହେଇଛି। ୟା ନା ସୋନାଲି, ଆଉ ଇଏ ମୋ କଲେଜରେ ହିଁ ପଢ଼ୁଥିଲା। ୟାର ମା ବାପା ନାହାନ୍ତି, ଇଏ ଅନାଥ, କିନ୍ତୁ ବହୁତ ଭଲ ଝିଅଟେ। ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ଆଉ ତୁ ଦେଖିବୁ ମା, ଇଏ ତୋର ଖୁବ୍ ସେବା କରିବ। ଯେମିତିକା ବୋହୂ ତୋତେ ଦରକାର ଥିଲା, ସୋନାଲି ବିଲକୁଲ ସେମିତିକା। ତୁ ସୋନାଲି ପାଖରେ କୌଣସି କମି ବାହାର କରିପାରିବୁନି।
ତୁ କ'ଣ ପାଗଳ ହୋଇଯାଇଛୁ? ମୁଁ ତୋ ପାଇଁ ଗୋଟିଏ ବଡ଼ ଘରର ଝିଅ ଖୋଜୁଥିଲି, ଆଉ ତୁ ଗୋଟେ ଅନାଥ ଝିଅକୁ ଉଠେଇ ଆଣିଛୁ। ମୁଁ ତ ତୋ ପାଇଁ ସବୁଠାରୁ ଧନୀ ଘରର ଝିଅ ଚାହୁଁଥିଲି, ଯିଏ ଢେର ସାରା ଯୌତୁକ ନେଇକି ଆସିବ। ଇଏ ତ କିଛି ବି ନେଇକି ଆସିନି। ମତେ ଲାଗୁଛି ଏ ଝିଅ ତୋ ଉପରେ କଳା ଯାଦୁ କରିଦେଇଛି, ସେଥିପାଇଁ ତ ତୁ ମୋ ଖିଲାପରେ ଯାଇକି ବାହା ହୋଇଗଲୁ। ନାଇଁ ମା, ମୁଁ କୌଣସି ଯାଦୁ କରିନି। ମୁଁ ତ ୟାଙ୍କୁ ବହୁତ ଭଲ ପାଏ। ଆମେ ଦୁହେଁ କଲେଜରେ ସାଥୀ ହୋଇ ପଢୁଥିଲୁ। ମୁଁ ୟାଙ୍କୁ ବହୁତ ପସନ୍ଦ କରେ। ଆଉ ସତରେ ମୁଁ ଯୌତୁକ ଆଣିକି ଆସିନି, କିନ୍ତୁ ମୁଁ ଆପଣଙ୍କର ଦିନ ରାତି ସେବା କରିବି। ଆପଣ ମୋତେ ଆପଣେଇକି ତ ଦେଖନ୍ତୁ। ଆପଣଙ୍କୁ ମୋ ବ୍ୟତୀତ ଆଉ କୋଉ ଝିଅ ପସନ୍ଦ ହିଁ ଆସିବନି। ବାସ୍, ମୋତେ ଆପଣଙ୍କ ଠାରୁ ସ୍ନେହ ଦରକାର, କାରଣ ମୁଁ ପିଲାବେଳୁ ହିଁ ମା ବାପାଙ୍କୁ ସ୍ନେହ ପାଇଁ ବିକଳ ହେଉଥିଲି। ହେଁ, ମୁଁ ତତେ କେବେ ସ୍ନେହ ଦେଇପାରିବିନି। ତୁ କୋଉ ଆଡୁ ବି ମୋ ପୁଅ ପାଇଁ ଯୋଗ୍ୟ ନୁହେଁ, ଆଉ ନା ହିଁ ମୋ ବୋହୂ ବନିବା ପାଇଁ ଯୋଗ୍ୟ। ମୋ ପାଖରୁ ସ୍ନେହ ପାଇବାର ଆଶା ତୁ ଛାଡ଼ିଦେ। ମୁଁ ତତେ କେବେ ବି ନିଜର କରିପାରିବିନି। ସୋନାଲି ତା ଶାଶୁର ଏହିପରି କଥା ଶୁଣିକି ବହୁତ ଦୁଃଖୀ ହୋଇଗଲା, କିନ୍ତୁ ରାଜେଶ ତାକୁ ବୁଝେଇଦେଲା ଆଉ କହିଲା,
ସୋନାଲି, ତମେ ମନ ଛୋଟ କରନି। ମା ହୃଦୟରୁ ଖରାପ ନୁହଁ। ବାସ୍, ଆମ ପାଖରେ ଅଧିକ ପଇସା ଅଛି ନା, ସେଥିପାଇଁ ସେ ଘମଣ୍ଡ କରୁଛନ୍ତି। ନହେଲେ ସେ ହୃଦୟରୁ ବହୁତ ସଫା। ଆଉ ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ଗୋଟେ ନା ଗୋଟେ ଦିନ ମୋର ମାଆର ଗର୍ବ ବି ଶେଷ କରିଦେବ ଆଉ ତା ହୃଦୟ ବି ଜିତିନେବ। ସେଥିପାଇଁ ତ ମୁଁ ତମକୁ ଏତେ ଭଲ ପାଏ।
ନିଜ ସ୍ୱାମୀର ବିଶ୍ୱାସ ଦେଖିକି ସୋନାଲି ବହୁତ ଖୁସି ହୋଇଗଲା, ଆଉ ସେ ରାଜେଶକୁ କଥା ଦେଲା କି ସେ ତା ମାର ମନ ଜିତିକି ହିଁ ରହିବ। ଆଉ ତାପରେ ତା ପରଦିନ ସେ ସକାଳୁ ଉଠିଲା, ଘରର ସବୁ କାମ କଲା, ଜଳଖିଆ ବନେଇଲା। ଯେମିତି ହିଁ ସେ ତା ଶାଶୁକୁ ଖାଇବାକୁ ଡାକିଲା, ତା ଶାଶୁ ଜଳଖିଆକୁ ଦେଖିକି ବହୁତ ଜୋରରେ ଚିଲେଇଲା ଆଉ କହିଲା, ହାଏ ହାଏ ହାଏ, ଦେଖେଇଦେଲୁ ନା ତୁ ତ ଅକାତ। ଆମେ ଏମିତିକା ଟିଫିନ କରୁନା। ଇଏ ସବୁ ତୁ କ'ଣ ବନେଇଛୁ? ଆଳୁ ପୁରୀ?
ଆମର ଏଠାରେ କେହି ଏମିତିକା ଖାଇବା ଖାଆନ୍ତିନି। ସକାଳେ ଆମେ ପୋହା ନହେଲେ କର୍ଣ୍ଣଫ୍ଲେକ୍ସ ଖାଉ, କିନ୍ତୁ ତତେ ତ ଏସବୁ ନାଁ ବି ଜଣା ନଥିବ। ସେଥିପାଇଁ ତ ତୁ ଏ ଖାଇବା ବନେଇଛୁ। ଯେମିତି ନିଜେ ଖାଇବୁ, ସେମିତି ଆମ ପାଇଁ ବନେଇବୁ। ହାଇରେ!
ମା, ଏ ଜଳଖିଆ ଆପଣଙ୍କ ଦେହ ପାଇଁ ବହୁତ ଭଲ। ମୁଁ ଦେଶୀ ଘିଅରେ ବନେଇଛି। କର୍ଣ୍ଣଫ୍ଲେକ୍ସ ଆଉ ଏସବୁ ତ ବଜାରର ସାମାନ, ଇଏ ହେଲ୍ଥ ପାଇଁ ଏତେ ଭଲ ନୁହେଁ। ଆପଣ ୟାକୁ ଖାଆନ୍ତୁ ଆଉ ଟିକେ ବୁଲିବାକୁ ଯାଆନ୍ତୁ, ଆପଣଙ୍କ ଦେହ ପୁରା ଫିଟ୍ ରହିବ।
ମୋ ସହ ଯୁକ୍ତି କରୁଛୁ? ଲାଜ ଲାଗୁନି ତତେ? ତୋ ମା ତତେ କିଛି ଶିଖେଇନି। ଓହ, ମତେ କ୍ଷମା କରିଦେ, ତୋର ତ ମା ହିଁ ନାହିଁ। ତାପରେ ତା ଶାଶୁ ଖାଇବା ଉଠେଇକି ଫିଙ୍ଗିଦେଲା। ସୋନାଲି ଏହା ଦେଖିକି ଦୁଃଖୀ ହେଲା ଆଉ ତାକୁ ଏହି କଥା ପାଇଁ ଟିକେ ଦୁଃଖ ଲାଗିଲା କି ତା ଶାଶୁ ସେ ବନେଇଥିବା ଖାଇବା ଫୋପାଡ଼ି ଦେଲା। ତା ସହ ତା ବାପା ମା ବିଷୟରେ ବି ବହୁତ କିଛି କହିଲା। କିନ୍ତୁ ତାକୁ ଏହି କଥା ପାଇଁ ଅଧିକ ଦୁଃଖ ହେଲା କି ତା ଶାଶୁ ଅନ୍ନକୁ ଅପମାନ କଲା। ଆଉ ସେ ହାତ ଯୋଡ଼ିକି କହିଲା,
ହେ ଅନ୍ନପୂର୍ଣ୍ଣା ମା, ମୋ ଶାଶୁ ମାଙ୍କୁ କ୍ଷମା କରିଦେବେ। ତାଙ୍କ ଦ୍ୱାରା ଏହା ଭୁଲରେ ହୋଇଯାଇଛି। ପ୍ରକୃତରେ ସେ ମୋ ଉପରେ ରାଗିଛନ୍ତି, ଯେଉଁଥିପାଇଁ ସେ ଏହି ଖାଇବା ଫିଙ୍ଗିଦେଲେ। ଆପଣ ତାଙ୍କୁ ୟାର ଶାସ୍ତି ଦେବେ ନାହିଁ। ଭୁଲ ମୋର, ସେଥିପାଇଁ ମୋତେ ଦଣ୍ଡ ଦେଇଦିଅନ୍ତୁ, କିନ୍ତୁ ମୋ ମାକୁ ଦେବେ ନାହିଁ।
ସୋନାଲି ସବୁ ଚେଷ୍ଟା କଲା ସେ ତା ଶାଶୁ ମାର ହୃଦୟ ଜିତିବା ପାଇଁ, କିନ୍ତୁ ତାର ସବୁ ଚେଷ୍ଟା ବିଫଳ ହୋଇଗଲା। ଗୋଟେ ଦିନ କବିତା ପ୍ଲାନ୍ ବନେଇଲା ଆଉ ସୋନାଲିକୁ କହିଲା, ମୁଁ ମୋର କିଛି ବନ୍ଧୁକୁ ଘରକୁ ଡାକିଛି, ଯିଏ ତୋର ମୁହଁ ଦେଖା କରିବାକୁ ଚାହୁଁଛନ୍ତି। ମୁଁ ତ ଚାହୁଁନଥିଲି, କିନ୍ତୁ କ'ଣ କରିବି? ଯେତେବେଳେ ମୋ ପୁଅ ତତେ ପସନ୍ଦ କରିଛି ତ ଡାକିବାକୁ ପଡ଼ିବ ନା। ସେଥିପାଇଁ ତୁ ଭଲରେ ରେଡି ହେଇଥିବୁ, ମୋ ଇଜ୍ଜତ ରଖିବୁ, ତାଙ୍କୁ ତୋ ଗାଉଁଲିପଣ ଦେଖେଇବୁନି।
ସୋନାଲି ଏହା ଶୁଣିକି ବହୁତ ଖୁସି ହେଲା ଆଉ ସେ ଶୀଘ୍ର ଯାଇକି ନୂଆ ନୂଆ ନାସ୍ତା ବନେଇଲା ଆଉ ସବୁ ଖାଇବା ରେଡି କରିକି ସେ ନିଜେ ରେଡି ହେବାକୁ ଚାଲିଗଲା। ଯେତେବେଳେ ତା ଶାଶୁ ଦେଖିଲା କି ବୋହୂ ରେଡି ହେବାକୁ ଚାଲିଗଲା, ତ ସେ ଶୀଘ୍ର ଯାଇକି ସବୁ ଖାଇବାରେ ଲୁଣ ମିଶେଇଦେଲା। ଆଉ ଯେତେବେଳେ ତାର ବନ୍ଧୁ ଆସିଲେ ଆଉ ଖାଇବା ଖାଇଲେ, କହିଲେ,
ହେ ଭଗବାନ, କବିତା, ତୋ ବୋହୂକୁ ତ କିଛି ବି ଖାଇବା ବନେଇବା ଆସିନି। ସବୁ ଖାଇବାରେ ଏତେ ଲୁଣ, ଇଏ ତ ଆମ ମୁହଁର ସ୍ୱାଦ ବିଗାଡ଼ିଦେଲା। ଯଦି ତୁ ଆମକୁ ଖାଇବା ଦବାକୁ ହିଁ ଚାହୁଁନଥିଲୁ, ତ ଏମିତି ବି କହିଦେଇଥାନ୍ତୁ। ଯଦି ତୋ ବୋହୂକୁ ଖାଇବା ବନେଇବା ଆସୁନଥିଲା, ତ ଜରୁରୀ ନଥିଲା ଖାଇବା ବନେଇବା। ଆମ ମୁହଁର ସ୍ୱାଦ ବିଗାଡ଼ିଦେଲା ତୋ ବୋହୂର ଖାଇବା ଖାଇକି।
ତମମାନଙ୍କୁ ମୁଁ କେମିତି ବୁଝେଇବି? ମୋ ବୋହୂକୁ ତ କିଛି ବି ଆସୁନି, ସେ କୋଉଥିପାଇଁ ବି ଯୋଗ୍ୟ ନୁହେଁ। କିନ୍ତୁ ମୋ ପୁଅ ବୁଝିବାକୁ ଚେଷ୍ଟା ହିଁ କରୁନି। ତାକୁ ଏ ଝିଅ ପସନ୍ଦ ଆସିଗଲା ଆଉ ଏ ଝିଅ ମୋ ପୁଅର ପିଛା ହିଁ ଛାଡୁନି। ମୁଁ କ୍ଷମା ମାଗୁଛି ମୋ ବୋହୂ ପାଇଁ, ତମମାନଙ୍କ ମୁହଁର ସ୍ୱାଦ ଖରାପ ହୋଇଗଲା। ସେତେବେଳେ ରାଜେଶ ଆସିଗଲା ଆଉ ରାଜେଶକୁ ଦେଖିକି ସବୁ ସ୍ତ୍ରୀ ଲୋକ କହିଲେ,
ଆରେ ରାଜେଶ, ତୁ କେମିତିକା ଝିଅକୁ ବାହା ହୋଇଛୁ? ୟାକୁ ତ ବିଲକୁଲ ବି ଖାଇବା ବନେଇବା ଆସୁନି। ଆଉ ଇଏ ତ ତୋ ମାର ବେଜତି କରିବା ପାଇଁ ଗୋଟେ ବି ମୌକା ଛାଡୁନି। ତତେ ଆଉ କୋଉ ଝିଅ ପସନ୍ଦ ଆସିଲାନି?
ତୁ ଆମକୁ କହିଥାନ୍ତୁ, ଆମେ ତୋ ପାଇଁ ଗୋଟେଠୁ ବଳିକି ଗୋଟେ ପ୍ରସ୍ତାବ ଆଣିଥାନ୍ତୁ। କିନ୍ତୁ ତୁ ସେ ଗାଉଁଲିକୁ ବାହା ହୋଇଗଲୁ, ଯାହାକୁ ଖାଇବା ବି ବନେଇ ଆସିନି।
ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୋ ସ୍ତ୍ରୀ ଖାଇବା ଠିକ୍ ନ ବନେଇଥିବାରୁ ଆପଣଙ୍କ ସ୍ୱାଦ ଖରାପ ହୋଇଗଲା। କିନ୍ତୁ ଇଏ ମୋ ସ୍ତ୍ରୀ, ଆଉ ମୁଁ ତାଙ୍କର ଆଉ ବେଜତି ବରଦାସ୍ତ କରିପାରିବିନି। ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି ବିନତି କରୁଛି କି ଆପଣ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତୁ।
ସବୁ ସ୍ତ୍ରୀ ଲୋକମାନେ ସେଠାରୁ ଉଠିକି ଚାଲିଗଲେ। କବିତାକୁ ଏକଥା ବହୁତ ଖରାପ ଲାଗିଲା ଆଉ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ ତା ପୁଅକୁ କହିଲା, ତତେ ତ ମୁଁ ଏତେ ଭଲ ସଂସ୍କାର ଦେଇଥିଲି, ତୁ ଏମିତି କେମିତି ହୋଇଗଲୁ? ତୁ ମୋ ବନ୍ଧୁମାନଙ୍କର ବେଜ୍ଜତି କରିକି ତାକୁ ଘରୁ ବିଦା କରିଦେଲୁ। ମୁଁ ଏ ଅପମାନ କେବେ ବି ଭୁଲି ପାରିବିନି। ତୁ ମୋ ପୁଅ ନୁହେଁ, ଏ ଝିଅ ତୋ ଉପରେ ନିହାତି କଳା ଯାଦୁ କରିଛି। ତୁ ମୋ ପୁଅ ନୁହେଁ। କବିତା କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ନିଜ ଶାଶୁର କଥା ଶୁଣିକି ସୋନାଲି ବି ବହୁତ କାନ୍ଦିଲା ଆଉ ସେ ବି ତା ରୁମକୁ ଚାଲିଗଲା। ବିଚାରା ରାଜେଶ ଭାବନାରେ ପଡ଼ିଗଲା କି ସେ କ'ଣ କରିବ ଯେମିତି ତା ଘରର ମାହୋଲ ଠିକ୍ ହୋଇଯିବ। ତା ପରଦିନ ଯେତେବେଳେ କବିତା ସିଢ଼ିରୁ ଓହ୍ଲାଉଥିଲା, ତ ସେତେବେଳେ ତା ପାଦ ସ୍ଲିପ୍ ହୋଇଗଲା ଆଉ ସେ ପଡ଼ିଗଲା ଆଉ ତା ପାଦ ଭାଙ୍ଗିଗଲା। ଏହା ଦେଖିକି ସୋନାଲି ତାକୁ ଶୀଘ୍ର ହସ୍ପିଟାଲକୁ ନେଇଗଲା ଆଉ ତାର ଦିନ ରାତି ସେବା କଲା। ଗୋଟେ ଦିନ କବିତା ତା ରୁମରେ ଥିଲା ଆଉ ସେ ହଠାତ୍ ଚିଲେଇଲା, ଏ ପୁଅ ରାଜେଶ, ମତେ ବାଥରୁମ ଯିବାର ଅଛି, ମୁଁ ଆଉ ଅଟକେଇ ପାରୁନି, ପ୍ଲିଜ ମତେ ବାଥରୁମ ନେଇଯା। କବିତା ବହୁତ ଚିଲେଇଲା, କିନ୍ତୁ ରାଜେଶ ସେଠାରେ ନଥିଲା। କିନ୍ତୁ ସୋନାଲି ତା ଶାଶୁର ସ୍ୱର ଶୁଣିନେଲା ଆଉ ସେ ତାକୁ ବାଥରୁମକୁ ନେଇଗଲା ଆଉ ତାକୁ ବାଥରୁମ କରେଇଦେଲା। ଏହା ଦେଖିକି କବିତାର ଘମଣ୍ଡ ଭାଙ୍ଗିଗଲା ଆଉ ସୋନାଲି ତାର ଦିନରାତି ସେବା କଲା ଆଉ ବହୁତ ଶୀଘ୍ର କବିତା ଠିକ୍ ହୋଇଗଲା। କବିତାକୁ ତା ଭୁଲର ପଶ୍ଚାତାପ ହେଲା। ପୁଅ ରାଜେଶ, ଯୋଉ ଝିଅକୁ ମୁଁ ଦେଖିବାକୁ ବି ପସନ୍ଦ କରୁନଥିଲି, ସେ ଝିଅ ଦିନ ରାତି ମୁଁ ସେବା କରୁଛି ଆଉ କେବଳ ତା ପାଇଁ ମୁଁ ଶୀଘ୍ର ଠିକ୍ ହୋଇଗଲି। ମା ସୋନାଲି, ମୋତେ କ୍ଷମା କରିଦେ। ଆଜିଠାରୁ ତୁ ମୋ ବୋହୂ ନୁହେଁ, ତୁ ମୋ ଝିଅ। ତାପରେ କବିତା ସୋନାଲିକୁ ଆପଣେଇ ନେଲା। ତାପରେ ଶାଶୁ ବୋହୂ ଭଲରେ ଚଳିଲେ। ରାଜେଶ ବି ଏହା ଦେଖିକି ବହୁତ ଖୁସି ହେଲା ଆଉ ସେ ତା ସ୍ତ୍ରୀକୁ କହିଲା,
ତମେ କରିକି ଦେଖେଇଦେଲ। ମୋର ପୁରା ବିଶ୍ୱାସ ଥିଲା କି ଗୋଟେ ନା ଗୋଟେ ଦିନ ତମେ ମୋ ମାଆର ମନ ଜିତି ହିଁ ନେବ। ଆଜି ମୁଁ ବହୁତ ଖୁସି ଅଛି କି ମା ତମକୁ ବି ସେତିକି ଭଲ ପାଉଛି ଯେତିକି ମୋତେ ଭଲ ପାଉଛି।